ପିଲେ, ତମେମାନେ ସବୁ ଜାଣିଛ ଯେ ଆମର ଅମ୍ଳ କ୍ଷାର ଲବଣରେ ଯେତେ ସବୁ ଯୌଗିକ ଥିଲା, ସେ ଯୌଗିକ ମାନେ କିଭଳି ପ୍ରସ୍ତୁତ ହେଉଥିଲେ ଏବଂ ସେ ଯୌଗିକରୁ ଆମେ ଆଉ କ'ଣ କ'ଣ ପଦାର୍ଥ ପାଇପାରିବା ଏବଂ ସେଇ ଯୌଗିକକୁ ବ୍ୟବହାର କରି ଆମର ଦୈନନ୍ଦିନ କାର୍ଯ୍ୟରେ କିପରି ତାକୁ ବିନିଯୋଗ କରିପାରିବା, ଯେଉଁଟାକି ଆମେ ତାକୁ କହୁଛନ୍ତି ବ୍ୟବହାର କରିପାରିବା। ତେଣୁ ସେଥିପାଇଁ ପ୍ରଥମେ ଆମେ ଜାଣିବା ସୋଡ଼ିୟମ କ୍ଲୋରାଇଡ୍ ବିଷୟରେ। ତେଣୁ ଏଇ ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ କ'ଣ କ'ଣ ପାଇଥିଲେ ମନେ ପକାଅ। ପୂର୍ବ କ୍ଲାସରେ ମୁଁ ତୁମକୁ କହିଥିଲି, ସୋଡ଼ିୟମ କ୍ଲୋରାଇଡ୍ରେ ସୋଡ଼ିୟମ ଅଛି ଆଉ କ୍ଲୋରିନ୍ ଅଛି। ତେଣୁ ସୋଡ଼ିୟମରୁ ସୋଡ଼ିୟମ ଜାତ ରିଏଜେଣ୍ଟ, ଅଭିକାରକ ଯେଉଁଟା ଆମେ କହୁଛନ୍ତି, ତାହେଲେ ସୋଡ଼ିୟମରୁ ତାହେଲେ କି ଯୌଗିକ ସବୁ ସୃଷ୍ଟି କରିପାରିବା? Sodium carbonate, sodium hydroxide, sodium bicarbonate, ଏଇଭଳି ବିଭିନ୍ନ ଯୌଗିକ ପ୍ରସ୍ତୁତ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାହେଲେ ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରୁ ଆମେ କିଭଳି ପ୍ରସ୍ତୁତ କରିବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତ ଆମେ କିଭଳି କରିବା, ମନ ଦେଇକି ଟିକେ ଶୁଣ। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଲୁଣରୁ ପ୍ରସ୍ତୁତ କରିପାରିବା। ଖାଇବା ଲୁଣର ସଂକେତ ତୁମେ ସବୁ ଜାଣିଛ। ଖାଇବା ଲୁଣର ସଂକେତ ହେଉଛି NaCl। ତାହେଲେ NaCl ତାର ଜଳୀୟ ଦ୍ରବଣ, ତାହେଲେ ଯଦି ଆମେ କହିବା NaCl ର ଜଳୀୟ ଦ୍ରବଣ, ତାହେଲେ NaCl plus H2O, ଲୁଣ ପାଣି। ଏଇ ଲୁଣ ପାଣିକୁ କହନ୍ତି ବ୍ରାଇନ୍। ଏଟା ମନେ ରଖିଥା ସମସ୍ତେ, ଲୁଣ ପାଣିଟାକୁ କ'ଣ କହନ୍ତି? ବ୍ରାଇନ୍। ଏଟା କ'ଣ? ତାହେଲେ ଏଇ ବ୍ରାଇନ୍ ମଧ୍ୟରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ତାହେଲେ ବ୍ରାଇନ୍ କିଏ ହେଲା? NaCl plus H2O। ତାହେଲେ ଆରି ଜଳୀୟ ଦ୍ରବଣରେ ଯଦି ମୁଁ କ'ଣ କରିବି, ବିଦ୍ୟୁତ ସ୍ରୋତ ପ୍ରବାହିତ କରିବି, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବାକୁ ହେଲେ ଦୁଇଟା ଅଗ୍ର ଅଛି, ଗୋଟେ କ୍ୟାଥୋଡ, ଗୋଟେ ଏନୋଡ, ଗୋଟେ ଯୁକ୍ତ ଅଗ୍ର, ଗୋଟେ ବିଯୁକ୍ତ ଅଗ୍ର। ତେଣୁ ବିଦ୍ୟୁତ ବିଶ୍ଳେଷଣ କଲାବେଳେ ଏଇ ସୋଡ଼ିୟମ କ୍ଲୋରାଇଡ୍ ଆଉ ଜଳ ବିଘଟିତ ହୋଇ କ'ଣ କରେ? ଏନୋଡ ଠାରେ ଆମର ସୃଷ୍ଟି ହେବ କ'ଣ? କ୍ଲୋରିନ୍ ଗ୍ୟାସ୍ ଏବଂ କ୍ୟାଥୋଡ ଠାରେ ସୃଷ୍ଟି ହେବ ହାଇଡ୍ରୋଜେନ ଗ୍ୟାସ୍। ତାହେଲେ Na ଗଲା, ହାଇଡ୍ରୋଜେନ, ଅକ୍ସିଜେନ ରହିଲା କୁଆଡ଼େ? ତାହେଲେ ଦିଟା ଯାକ ମିଶିଯିବେ, ଏଥିରୁ ଆମର ସୃଷ୍ଟି ହେବ NaOH, sodium hydroxide plus hydrogen plus chlorine। ତାହେଲେ ଏଠି ମନେ ରଖ, ଯୋଉ ଏନୋଡ ଠାରେ ଯୋଉ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଲା, ଏଇ ଏନୋଡ ତଳେ ମଧ୍ୟ କ'ଣ ସୃଷ୍ଟି ହେବ? Sodium hydroxide. ତାହେଲେ ଏନୋଡ ତଳେ ବସିଯିବ ସୋଡିୟମ ହାଇଡ୍ରୋକ୍ସାଇଡ୍, ଯୋଉଟାକି ଦ୍ରବଣ ମଧ୍ୟରେ ରହିଯିବ। ଏଇଭଳି ଭାବରେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ କରିପାରିବା। ତାହେଲେ ଏବେ ମନେ ରଖ, ଯଦି ବ୍ରାଇନ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଏନୋଡ ଠାରେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେବ, ହାଇଡ୍ରୋଜେନ ମଧ୍ୟରେ ନା କ'ଣ କ୍ୟାଥୋଡ ଠାରେ ମଧ୍ୟ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଏନୋଡ ଠାରେ ଆଉ କ'ଣ ଉତ୍ପନ୍ନ ହେବ? ପାଖରେ ନିକଟରେ ଜମା ହେବ ସୋଡିୟମ ହାଇଡ୍ରୋକ୍ସାଇଡ୍। ଏଇଭଳି ଭାବରେ ଆମେ ଖାଇବା ଲୁଣ ବା ସୋଡିୟମ କ୍ଲୋରାଇଡ୍ରୁ କ'ଣ ପ୍ରସ୍ତୁତ କଲେ? ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ କଲେ। ତାହେଲେ ଏ ଯେଉଁ ପ୍ରଣାଳୀଟାକୁ କହନ୍ତି କ୍ଲୋରୋ ଆଲକାଲି ପ୍ରଣାଳୀ। ତାହେଲେ କ୍ଲୋରୋ ଆଲକାଲି ପ୍ରଣାଳୀରେ ବ୍ରାଇନ୍ରୁ ଆମେ କେଉଁ କେଉଁ ଉତ୍ପାଦ ପାଇବା? ତାହେଲେ ବ୍ରାଇନ୍ରୁ ଆମେ କ୍ଲୋରିନ୍ ଗ୍ୟାସ୍ ପାଇବା, ହାଇଡ୍ରୋଜେନ୍ ଗ୍ୟାସ୍ ପାଇବା ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇବା। ଏଇଟା ମନେ ରଖ। କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? କ୍ଲୋରୋ ଆଲକାଲି ପ୍ରଣାଳୀ ହେଉଛି ବ୍ରାଇନ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରି ବିଭିନ୍ନ ଉତ୍ପାଦ, କ'ଣ ସବୁ ବିଭିନ୍ନ ଉତ୍ପାଦ ପାଇଲ? କ୍ଲୋରିନ୍, ହାଇଡ୍ରୋଜେନ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବାକୁ କ୍ଲୋରୋ ଆଲକାଲି ପ୍ରଣାଳୀ କହନ୍ତି। ତାହେଲେ ବର୍ତ୍ତମାନ ଆମେ ଜାଣିବା, ଏଇଟା ଭୁଲ ଲେଖିଦେଲି କିରେ? ହଁ, ଏଇଟା ଭୁଲ ଲେଖିଦେଲି। ଆଚ୍ଛା ପିଲେ, ଏଇଠି ସେ କହୁଛି କ୍ଲୋରିନ୍ ଗ୍ୟାସ୍ ଏନୋଡ ଠାରେ ସୃଷ୍ଟି ହେବ। ଏଇଟା ଏନୋଡ, ମୋର ଟିକେ ଏନୋଡଟା ହେଉଛି ନେଗେଟିଭ ଚାର୍ଜ ଏବଂ କ୍ୟାଥୋଡରେ ଆମର କ'ଣ ସୃଷ୍ଟି ହେବ? Hydrogen gas. ଏଟା ଲେଖିଦେଲି ନା କ'ଣ ସେଇଆ? ମୁଁ ଭାବିଦେଲି ଭୁଲ ଲେଖିଦେଲି ନା କ'ଣ। ହଉ, ଆୟନ ସୃଷ୍ଟି ହେବ। ଆୟନଟାକୁ ହିସାବ କଲା ବେଳକୁ, କାରଣ ଏନୋଡଟା ହେଉଛି ପଜିଟିଭ, ଏନୋଡଟା ପଜିଟିଭ ମାନେ ନେଗେଟିଭ ଆୟନ ସୃଷ୍ଟି ହେବ। ଏଟା ବେଳେବେଳେ ମୋର ଟିକେ ଏକଟ ସେକଟ ହେଇଯାଏ। ହଉ, କାଟାୟନ ଆନାୟନ ନେଲେ, କାଟାୟନ ହେଲେ ପ୍ଲସ୍, କାଟାୟନ ପ୍ଲସ୍, ଆନାୟନ ମାଇନସ୍, ବାସ୍। ତେଣୁ ଏଇଭଳିଆ ଟିକେ ଟିକେ ଭୁଲ ହେବାରୁ ଏଇଟା ମୁଁ ଭାବିଦେଲି ଭୁଲ ହେଇଗଲା। ଆଉ ହଉ, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଏ ଯେଉଁ କ୍ଲୋରିନ୍, ହାଇଡ୍ରୋଜେନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆକୁ ଆମେ କୋଉଠି ବ୍ୟବହାର କରିବା। କ୍ଲୋରିନ୍ ଗୋଟେ ଗ୍ୟାସ୍, ତେଣୁ ତାକୁ ଗୋଟେ ବଟଲରେ ପୁରେଇକି ରଖିବା। ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍, ତାକୁ ଗୋଟେ ବଟଲରେ ପୁରେଇକି ରଖିବା। କିନ୍ତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ କ'ଣ? ସେଟା ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ କଠିନ ପଦାର୍ଥ। ଏଇ ଯେମିତି ଏଇଥିରେ ଅଛି ମୋର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଟାଣ ହେଇକି ଅଛି ସେଟା, ଏଟାରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଛି। ତେଣୁ ଏଟାକୁ ଆମେ କ'ଣ କରିବା? ଗୋଟେ ଡବା ଭିତରେ ରଖିଦେ। ଡବା ଭିତରେ ରଖି ତାକୁ କ'ଣ କରିବା? ଯେତେବେଳେ ଦରକାର ବ୍ୟବହାର, ତାକୁ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜାଣିବା ବ୍ଲିଚିଂ ପାଉଡର କିଭଳି ପ୍ରସ୍ତୁତ କରିବା। ଇଏ ଥିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି। ତାପରେ ଜାଣିବା ବ୍ଲିଚିଂ ପାଉଡର। ଆଚ୍ଛା, ବ୍ଲିଚିଂ ପାଉଡର ନା ଜାଣିବା ପୂର୍ବରୁ ଟିକେ ଜାଣିବା ଦରକାର, ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍ ଆଉ ଆମର ଯେଉଁ ବାହାରିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆକୁ ଆମେ କୋଉ କୋଉଠି ବ୍ୟବହାର କରୁଛନ୍ତି। ଏଇଠି ଟିକେ ମନେ ରଖ, ହାଇଡ୍ରୋଜେନକୁ ଆମେ ବନସ୍ପତି ଘିଅ, ଘରେ ଯେଉଁ ଘିଅ ଆମେ ବ୍ୟବହାର କରୁଛନ୍ତି ଖାଇଲା ବେଳେ, ସେଇଟାକୁ ଶାଳ ମଞ୍ଜି ଉପରେ ଯଦି ଆମେ ହାଇଡ୍ରୋଜେନ୍ ଗ୍ୟାସକୁ ପ୍ରବେଶ କରାଇବା, ଶାଳ ମଞ୍ଜି ମଧ୍ୟରେ ହାଇଡ୍ରୋଜେନ୍ ଗ୍ୟାସକୁ ପ୍ରବେଶ କରାଇଲେ ସେଇଟା ବନସ୍ପତି ଘିଅ ହେଇଯିବ। ଯେଉଁଟାକି ଆମେ ଆଣିକି ବନସ୍ପତି ଘିଅକୁ କ'ଣ କରୁଛନ୍ତି? ଛଣାଛଣି କାର୍ଯ୍ୟ କରୁଛନ୍ତି। ଆହୁରି ମଧ୍ୟ ବନସ୍ପତି ଘିଅକୁ ଠାକୁର ଘରେ ଜଳଉଛନ୍ତି, ଦୀପ ଜଳଉଛନ୍ତି। ସାର ପାଇଁ ଏବଂ ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରାଯାଏ ହାଇଡ୍ରୋଜେନକୁ। ଆଗ କାଳରେ ହାଇଡ୍ରୋଜେନକୁ ଆମର ଯେଉଁ ଏରୋପ୍ଲେନ୍ ଯାଉଛି, ସେଇ ଏରୋପ୍ଲେନରେ ହାଇଡ୍ରୋଜେନକୁ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। ତେଣୁ ଇନ୍ଧନ ଭାବରେ ବ୍ୟବହାର କରାଗଲା। ଆଉ ଗୋଟେ ବ୍ୟବହାର କରାଗଲା କ'ଣ? ହାଇଡ୍ରୋଜେନକୁ ବନସ୍ପତି ଘିଅ। ଆଉ ଗୋଟେ ମନେ ରଖ, ସାର ପ୍ରସ୍ତୁତିରେ ହାଇଡ୍ରୋଜେନକୁ ବ୍ୟବହାର କରାଯାଏ। ଏମୋନିଆ ହେଉଛି ଗୋଟେ ସାର। ଏଇ ଏମୋନିଆଟା ନାଇଟ୍ରୋଜେନ ଆଉ ହାଇଡ୍ରୋଜେନର ମିଶ୍ରଣରେ ସୃଷ୍ଟି। ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ମିଶିଲେ ଏମୋନିଆ ପ୍ରସ୍ତୁତ ହେବ। ତେଣୁ ଏ କ୍ଷେତ୍ରରେ ସାର ପ୍ରସ୍ତୁତିରେ ମଧ୍ୟ କାହାକୁ ବ୍ୟବହାର କରାଯାଏ? ହାଇଡ୍ରୋଜେନକୁ ବ୍ୟବହାର କରାଯାଏ। ତାପରେ ଆମେ ଜାଣିବା କ୍ଲୋରିନକୁ କୋଉଠି କୋଉଠି ବ୍ୟବହାର କରାଯାଏ। କ୍ଲୋରିନକୁ ତମେ ସବୁ ଜାଣିଛ, ଜଳ ବିଶୋଧନ ପାଇଁ କ୍ଲୋରିନକୁ ବ୍ୟବହାର କରାଯାଏ। ଆଉ କୋଉଠି କ୍ଲୋରିନକୁ ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡର ପ୍ରସ୍ତୁତିରେ କ୍ଲୋରିନକୁ ବ୍ୟବହାର କରାଯାଏ। ଆଉ କୋଉଠି ମନେ ରଖ, ସନ୍ତରଣ ପୋଖରୀ ଯେଉଁଟା ବ୍ଲିଚିଂ ପାଉଡର, ସେଥିରେ ମଧ୍ୟ କ୍ଲୋରିନେସନ୍ ତାକୁ କରନ୍ତି। କାରଣ ସନ୍ତରଣ ପୋଖରୀରେ ସବୁ ପିଲା ପହଁରା ପହଁରି କରୁଥିବେ, ସବୁ କ'ଣ ଜୀବାଣୁ ଆଉ ଡଷ୍ଟ ଗୁଡ଼ା ସବୁ ଯେଉଁ ଘୁରି ବୁଲୁଥିବେ, ତାକୁ ତଳେ ବସାଇବା ପାଇଁ ଆଉ ଜୀବାଣୁ ମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନେସନ୍ କରିବା ସେ ୱାଟରକୁ। PVC pipe, polyvinyl chloride, PVC pipe ଯେଉଁ ଘରେ ଆମେ ୱାରିଂରେ ବ୍ୟବହାର କରୁଛନ୍ତି, ସେଇ ପିଭିସିରେ ମଧ୍ୟ ଆମେ କ୍ଲୋରିନ୍ ଗ୍ୟାସକୁ ବ୍ୟବହାର କରିପାରିବା। CFC, chlorofluorocarbon, ସେଇ ସିଏଫସିକୁ ପ୍ରସ୍ତୁତିରେ ମଧ୍ୟ କ୍ଲୋରିନ୍କୁ ବ୍ୟବହାର କରାଯାଏ। କ୍ଲୋରୋଫ୍ଲୋରୋକାର୍ବନ କୋଉଠି ରଖୁଛ? ଫ୍ରିଜ ମଧ୍ୟରେ ରଖୁଛ, ଗ୍ୟାସ ଦେଇକି ଥଣ୍ଡା କରାଯାଉଛି, ଏଟା ବିଷାକ୍ତ ଗ୍ୟାସ୍। ତେଣୁ ଫ୍ରିଜରେ ରହିବା ଜିନିଷ ଖାଇବାଟା ଟିକେ କମ୍ କର। ଆଉ ଗୋଟେ ହେଲା କୀଟନାଶକ। ଏଇ ଯେଉଁ ବଜାରରେ ଯେଉଁ ବିକ୍ରି ହେଉଛି କ'ଣ, ବିଲରେ ଆମେ ଔଷଧ ପକାଇବା ପାଇଁ ସେ କୀଟନାଶକ, ବିଭିନ୍ନ ପ୍ରକାର କୀଟନାଶକ ପଦାର୍ଥ ପ୍ରସ୍ତୁତ କରିବା ପାଇଁ ଆମେ କ୍ଲୋରିନ୍ ଗ୍ୟାସକୁ ବ୍ୟବହାର କରୁଛନ୍ତି। ତାପରେ ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ଆମେ କେଉଁଠି ବ୍ୟବହାର କରୁଛନ୍ତି? ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ଧାତୁକୁ ତୈଳମୁକ୍ତ କରିବା ପାଇଁ, ଯେତେବେଳେ ଆମର ଧାତୁ ନିଷ୍କାସନ ପଢ଼ା ହେବ, ସେ ଧାତୁ ନିଷ୍କାସନରେ ଧାତୁକୁ ଯଦି ତୈଳଯୁକ୍ତ ଧାତୁ ରହିଲା, ତାହେଲେ ତାକୁ ନିଷ୍କାସନ କରିବା ପାଇଁ ଆମେ ସାଧାରଣତଃ ସୋଡ଼ିୟମ ହାଇଡ୍ରୋକ୍ସାଇଡ ବ୍ୟବହାର କରୁ। ସାବୁନ ଓ ଅପମାର୍ଜକ, କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ। ତମେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ କୃତ୍ରିମ ତନ୍ତୁ, ରେୟନ, ନାଇଲନ, ଏଗୁଡ଼ା ସବୁ। ଏ ସବୁ ପ୍ରସ୍ତୁତିରେ ମଧ୍ୟ ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ ବ୍ୟବହାର କରାଯାଏ। ପିଲେ, ଏ ଯେଉଁ ହାଇଡ୍ରୋଜେନ ଆଉ କ୍ଲୋରିନ୍ ଏଥିରୁ ମିଶିଲା ପରେ ଆମର କ'ଣ ସୃଷ୍ଟି ହୁଏ? ହାଇଡ୍ରୋକ୍ଲୋରିକ ଏସିଡ, ଯାହା ଇସ୍ପାତକୁ ପରିଷ୍କାର କରିବା ପାଇଁ ବ୍ୟବହାର କରାଯାଏ। ଏମୋନିୟମ କ୍ଲୋରାଇଡ୍ ଔଷଧ ଗୁଡ଼ିକ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ ପାଇଁ ହାଇଡ୍ରୋଜେନ ଆଉ କ୍ଲୋରିନ୍ର ମିଶ୍ରଣକୁ ବ୍ୟବହାର କରାଯାଏ। କ୍ଲୋରିନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡର ଯୌଗିକକୁ ବିରଞ୍ଜକ, ବିରଞ୍ଜକ ମାନେ ସଫା କରିବା, ବସ୍ତ୍ର ବିରଞ୍ଜକ ପାଇଁ, ବସ୍ତ୍ରରେ ରଙ୍ଗ ଛଡ଼ାଇବା ପାଇଁ ବ୍ୟବହାର କରାଯାଏ। ତାପରେ ଆମେ ଜାଣିବା ଏଇ ବ୍ଲିଚିଂ ପାଉଡର। ମନ ଦେଇକି ଟିକେ ଶୁଣ। ବ୍ଲିଚିଂ ପାଉଡର ଆମେ କିଭଳି ପ୍ରସ୍ତୁତ କରିବା? ଏ ଅପମାର୍ଜକ ହେଉଛି ମାନେ ଆମର ଯୋଉ କ'ଣ ସଫା କରିବା ବା ଯୋଉଟା ଗୋଟେ ପ୍ରଣାଳୀ, ସଫା କରିବା ପ୍ରଣାଳୀ ହେଉଛି ଗୋଟେ ଅପମାର୍ଜକ ହେଲା। ଦେଖ, ତମେ ଯେତେବେଳେ ନ ମାଜିକି ସଫା କରିବ, ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ତାକୁ ମିଶେଇ ଦେଲେ ସେ ମନକୁ କ'ଣ କରିବ? ରିଆକ୍ସନ ହେଇଯିବ। କିନ୍ତୁ ଆମେ ଏମିତିରେ କ'ଣ ମିଶେଇଲେ କ'ଣ ମନକୁ ମନ ରିଆକ୍ସନ ହେଉଛି କି? ଯୋଉ ଲୁଗା ସଫା କରିବାରେ କ'ଣ ପକେଇ ଦେଇକି ଆମେ ବାହାର କରିଦେଉଛନ୍ତି କି? କିନ୍ତୁ ଆଉ କେତେ ଗୁଡ଼ିଏ ପଦାର୍ଥ ଅଛି, ସେଟାକୁ ପକେଇ ଦେଲେ ତା ଭିତରେ ସେ ମନକୁ ମନ ତା ରିଆକ୍ଟାଣ୍ଟ ହେଇଯିବ, ପ୍ରତି କ'ଣ ହେଇଯିବ? ରିଆକ୍ସନ ହେଇଯିବ। ରିଆକ୍ସନ ହେଇଗଲେ ପଦାର୍ଥ ବିଶୁଦ୍ଧିକରଣ ହେଇଯିବ। ଆଉ ନେକ୍ସଟ ଆମେ ଜାଣିବା ବ୍ଲିଚିଂ ପାଉଡର। ଆଚ୍ଛା, ଏଇ ବ୍ଲିଚିଂ ପାଉଡର ଆମେ କିଭଳି ପ୍ରସ୍ତୁତ କରିବା? ତେଣୁ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିବାକୁ ହେଲେ ଗୋଟେ ପାତ୍ରରେ କିଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ ନେବା ନା ସମିତ ଚୂନ ନେବା, ଶୁଷ୍କ ସମିତ ଚୂନ। ବୁଝିପାରିଲ? ଗୋଟେ ପାତ୍ରରେ କ'ଣ ନେବା? ଶୁଷ୍କ ସମିତ ଚୂନ ନେବା। ଏଇ ଶୁଷ୍କ ସମିତ ଚୂନ ନେଇକି ତା ଭିତରେ ଉପରୁ ଯଦି ଆମେ ଉତ୍ତପ୍ତ କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଇବା, ତାହେଲେ ସେ ପାତ୍ର ଭିତରେ କ'ଣ ନେଲି? ଶୁଷ୍କ ସମିତ ଚୂନ। ଶୁଷ୍କ ସମିତ ଚୂନର ସଂକେତ ହେଲା ଏଇଟା। ଏଇଟାରୁ ଯଦି ଉପରୁ ମୁଁ କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଇବି, ଏ ଦିଟା ଯାକ ମିଶିଲା ପରେ ଏଥିରୁ ଆମର ସୃଷ୍ଟି ହେବ CaOCl Cl। ମନେ ହେଲା? ଏବଂ ଆଉ ଜଳ କିଛି ବାହାରିଯିବ। ତାହେଲେ ଶୁଷ୍କ ସମିତ ଚୂନରେ ଯଦି ଆମେ କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଇବା, ତାହେଲେ ଏଥିରୁ ଏଇଟାକୁ କହନ୍ତି ବ୍ଲିଚିଂ ପାଉଡର। ଏଇ ବ୍ଲିଚିଂ ପାଉଡର ସହିତ ଜଳ କିଛି ବାହାରିଯିବ। ଆଉ ଏଇ ଜଳଟା କ'ଣ ହବ? ଯେତେବେଳେ ଆମେ ଉତ୍ତପ୍ତ କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଉଛନ୍ତି, ତାହେଲେ ଉତ୍ତପ୍ତ ହେଲା ମାନେ ଜଳଟା କ'ଣ ହବ? ବାଷ୍ପୀଭୂତ ହେଇଯିବ। ତାହେଲେ ବାଷ୍ପୀଭୂତ ହେଲେ ସେଇ ଯୋଉ ପାତ୍ର ମଧ୍ୟରେ କ'ଣ ପଡ଼ିକି ରହିବ? ବ୍ଲିଚିଂ ପାଉଡର ପଡ଼ିକି ରହିବ। ତାହେଲେ ଏଇଭଳି ପ୍ରଣାଳୀରେ ଆମେ କ'ଣ କରିପାରିବା? ବ୍ଲିଚିଂ ପାଉଡରକୁ ପ୍ରସ୍ତୁତ କରିପାରିବା। ଦେଖ ପିଲେ, ଏଇଟାକୁ ଯଦି ଆମେ ତାର ସଂକେତ ଦେଖିବା, ତାହେଲେ ଗୋଟିଏ କାର୍ବନ ରହିଲା, କେତେଟା ଅକ୍ସିଜେନ ରହିଲା? ଗୋଟିଏ ଅକ୍ସିଜେନ ରହିଲା। କେତେଟା କ୍ଲୋରିନ୍ ରହିଲା? ଦିଟା କ୍ଲୋରିନ୍ ରହିଲା। ତେଣୁ ଏଇଟା ହେଉଛି ବ୍ଲିଚିଂ ପାଉଡରର ସଂକେତ। କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ବ୍ଲିଚିଂ ପାଉଡରର ସଂକେତ, ଏଇଟା ହେଉଛି ତାର ଯୌଗିକ। ତାହେଲେ ଆକୁ ପଢିବା କ'ଣ, ଆକୁ ପଢିବା କ'ଣ, ଆକୁ ପଢିବା କ'ଣ? କିନ୍ତୁ ପ୍ରକୃତରେ ବ୍ଲିଚିଂ ପାଉଡରର ନାଁ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରୋ କ୍ଲୋରାଇଡ୍। ବୁଝିଲା? ତାହେଲେ ବ୍ଲିଚିଂ ପାଉଡରର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରୋ କ୍ଲୋରାଇଡ୍। କିନ୍ତୁ ଏଟାକୁ ଆମେ ପଢିବା କ'ଣ? ଅକ୍ସିକ୍ଲୋରାଇଡ୍, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ତ କ୍ୟାଲସିୟମ ଅକ୍ସିକ୍ଲୋରୋ କ୍ଲୋରାଇଡ୍। ଏଇଟା ହେଉଛି ବ୍ଲିଚିଂ ପାଉଡରର ସଂକେତ। ତାପରେ ଆମେ ଜାଣିବା ସେ କହୁଛି ଏହାର ପ୍ରସ୍ତୁତ ସରଞ୍ଚନା ବାସ୍ତବରେ ଜଟିଳ। ହଉ, ବର୍ତ୍ତମାନ ଆମେ ଜାଣିବା ବ୍ଲିଚିଂ ପାଉଡରର ବ୍ୟବହାର। ବ୍ଲିଚିଂ ପାଉଡରକୁ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରନ୍ତି? ପ୍ରଥମେ ସେ କହୁଛି, ବୟନ ଶିଳ୍ପରେ ସୂତା, କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ, ଲଣ୍ଡ୍ରିରେ ଲୁଗା ସଫାକୁ ବିରଞ୍ଜକ କରିବା ପାଇଁ ବ୍ୟବହାର କରାଯାଏ। ବ୍ୟବହାର ଗୁଡ଼ା ତମେ ନିଜେ ମନକୁ ଭାବିବ। ବୟନ ଶିଳ୍ପ ଯୋଉଠି ଲୁଗା ବୁଣା ହେଉଛି ବା ବୁଣାବୁଣି କାର୍ଯ୍ୟ ହେଉଛି, ସେଥିରେ କପା ସୂତା ଆଉ ଶଣ ବସ୍ତ୍ର ଆକୁ ଆଉ କାଗଜ କଳରେ କାଠମଣ୍ଡକୁ ସଫା କରିବା ପାଇଁ ଓ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜକ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଏ। ଯଦି ତମ ଏଇ କପଡ଼ାରେ ବ୍ଲିଚିଂ ପାଉଡର ପଡ଼ିଯିବ, ତମେ ତାକୁ ଯଦି ଠିକ ଭାବରେ ନ ଧୋଇବ, 15 ଦିନ ତଳେ ଦେଖିବ ଏ ଯୋଉ ରଙ୍ଗ, ଏ ରଙ୍ଗ ନଥିବ, ଏ ଜାଗାଟା ଧଳା ହେଇଯିବ, କଳା ପ୍ୟାଣ୍ଟ ବି ଧଳା ହେଇଯିବ, ନଷ୍ଟ ହେଇଯିବ ସେ ପ୍ୟାଣ୍ଟ। ତାପରେ ଧୀରେ ଧୀରେ ଯଦି ଏମିତି ଟାଣିବ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ତାକୁ ଯେତେବେଳେ ବ୍ୟବହାର କରିବା, ତାକୁ ଉପଯୁକ୍ତ ପରିମାଣ ନେଇକି ବ୍ୟବହାର କଲେ ସେଇଟା ଠିକ ବ୍ୟବହାରଯୁକ୍ତ ହେଇପାରିବ, ନହେଲେ ସେଗୁଡ଼ା ନଷ୍ଟ ହେଇଯିବ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ଜାରଣ ବିଜାରଣ ପଦ୍ଧତିରେ କହିଥିଲି, ଜାରକ ଆଉ ବିଜାରକ, ଯେ ଜାରଣ ପ୍ରକ୍ରିୟା ସମ୍ପାଦନ କରେ। ତେଣୁ ଏ କ୍ଷେତ୍ରରେ ଆମର ବ୍ଲିଚିଂ ପାଉଡରକୁ ଜାରକ କ୍ଷେତ୍ରରେ ବ୍ୟବହାର କରାଯାଏ। ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁ ମୁକ୍ତ କରିବା ପାଇଁ, ଆମେ ଯେଉଁ ପିଉଛନ୍ତି ପାଣି, ସେଇ ପାଣି ପିଇଲା ବେଳେ ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ଆମେ କ'ଣ କରିବା? ବ୍ଲିଚିଂ ପାଉଡରକୁ ବ୍ୟବହାର କରିବା। ବ୍ଲିଚିଂ ପାଉଡର ପକେଇ ଦେଇକି ସେ ପାଣି ଆମକୁ ଯେଉଁ ବଜାର ଟାଉନରେ ତମେ ଯଦି ଯିବ, କେଉଁ ହୋଟେଲରେ ଫୋଟେଲରେ ପିଉଥିବ ପାଣି, ଦେଖିବ ସେଇଟା ବ୍ଲିଚିଂ ପାଉଡର ଏମିତି କରିଦେଇଥିବେ, ବ୍ଲିଚିଂ କରିଦେଇଥିବେ, ସେ ପାଣି ପିଇଲା ବେଳକୁ ଅବାଗିଆ ଲାଗିବ। କାରଣ ଆମେ ହେଲୁ ଗାଉଁଲି ଲୋକ, ତେଣୁ ଏ କ୍ଷେତ୍ରରେ ଆମର କାମ ହେଉଛି ଟ୍ୟୁବୱେଲକୁ ମାଡ଼ି ପାଣିକି ପିଇବା। ତେଣୁ ସେଠି ପିଇଲା ବେଳକୁ ଆମ ଭାରି ଖରାପ ଲାଗେ। ହଉ, ଛାଡ଼ ସେ କଥା। ତାପରେ ଜାଣିବା ବେକିଂ ସୋଡ଼ା ବା ଖାଇବା ସୋଡ଼ା। ବେକିଂ ସୋଡ଼ା, ବେକିଂ ସୋଡ଼ାକୁ କହନ୍ତି ଆଉ ଗୋଟେ କ'ଣ? ଖାଇବା ସୋଡ଼ା। ପ୍ରକୃତରେ ମନେ ରଖ ପିଲେ, ଏଇ ଖାଇବା ସୋଡ଼ା ପ୍ରସ୍ତୁତ କରିବାକୁ ହେଲେ ଏଇ ଖାଇବା ସୋଡ଼ାର ପ୍ରସ୍ତୁତ ପ୍ରଣାଳୀ ଅତି ଜଟିଳ। ତେଣୁ ଏଟାକୁ ଆମେ ସହଜରେ ପ୍ରସ୍ତୁତ କରିପାରିବା ନାହିଁ। ସେଥିପାଇଁ ସେ କ'ଣ କହୁଛି ଆଗେ ଦେଖିବା। ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ କାକୁଡ଼ି ନା କ'ଣ ପକୁଡ଼ି, ଏଟା ମୋତେ ଦେଖାଗଲା ନାହିଁ ରେ, ତିଆରି କରିବା ପାଇଁ ସାଧାରଣତଃ ଭାବରେ ଖାଇବା ସୋଡ଼ାକୁ ବ୍ୟବହାର କରାଯାଏ। ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ଏହାକୁ ମିଶାଯାଏ। ଏଟା ହେଉଛି ବ୍ୟବହାର, ଖାଇବା ସୋଡ଼ାର ବ୍ୟବହାର ରୋଷେଇକୁ ଦ୍ରୁତତର କରିବା ପାଇଁ, ଶୀଘ୍ର ଶୀଘ୍ର। ଏଇ ଯୋଉ ବିବାହ ଭୋଜି ଆଉ ଏଇ ଯୋଉ କ'ଣ ହୁଏ ନାହିଁ ବ୍ରତଘର ଫ୍ରତଘରେ, ସର୍ଟ ପଡ଼ିଗଲା, କ'ଣ କରିବା? ଭାତ ପକେଇଛନ୍ତି, ସର୍ଟ ପଡ଼ିଗଲା, ଲୋକ ବସିଛନ୍ତି, ସାଙ୍ଗେ ସାଙ୍ଗେ ତିଆରି କରିବା କେମିତି? ସାଙ୍ଗେ ସାଙ୍ଗେ ଏଥିରେ କିଛି ବ୍ଲିଚିଂ ପାଉଡର ମାରିଦେବା। ବ୍ଲିଚିଂ ପାଉଡର ମାରିଦେଲେ, ନା ବ୍ଲିଚିଂ ପାଉଡର ନୁହେଁ, ଖାଇବା ସୋଡ଼ା ମାରିଦେବା, ବେତାଳିଆ ହେଇଯିବ। ବ୍ଲିଚିଂ ପାଉଡର ମାରିଲେ ସେ ଲୋକ ଗୁଡ଼ା ଅବାଗିଆ ଗ୍ୟାସ୍ ହବ। ତେଣୁ ଖାଇବା ସୋଡ଼ା ଯଦି ମାରିଦେବା, ସେ ଖାଦ୍ୟ ସାଙ୍ଗେ ସାଙ୍ଗେ ସିଝିଯିବ। ତାପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହେଇ ଦଉଛୁ କହିକି ସାଙ୍ଗେ ସାଙ୍ଗେ ବାହାର କରି ଆଣି ଖାଇବାକୁ ଦେବା, ଆଉ କ'ଣ। ଠିକ ଅଛି। ଏହି ଯୌଗିକର ରାସାୟନିକ ନାମ ହେଉଛି, ମନେ ରଖ ପିଲେ, ଖାଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍। ତେଣୁ ସେଇ ବେକିଂ ସୋଡ଼ାର ସଂକେତ ବା ଖାଇବା ସୋଡ଼ାର ସଂକେତ ହେଉଛି NaHCO3। ଏଇଟା ହେଉଛି ଗୋଟେ ଯୌଗିକ, ଏଇଟା ଗୋଟେ ଆୟନ, ଏଇଟା ଗୋଟେ ଆୟନ। ଏଇଟା ତମେ ନବମ ଶ୍ରେଣୀରେ ପଢିଥିଲ, ସୋଡ଼ିୟମ ବାଇକାର୍ବୋନେଟ୍। ତାହେଲେ ଏଇ ଯୋଉ ସୋଡ଼ିୟମ ବାଇକାର୍ବୋନେଟ୍ କିଭଳି ପ୍ରସ୍ତୁତ କରିବା, ମନ ଦେଇକି ଟିକେ ଶୁଣ କେମିତି ଆମେ ପ୍ରସ୍ତୁତ କରିବା। ତାହେଲେ ଆର ପ୍ରସ୍ତୁତ ପାଇଁ ଏଇ ଯୋଉ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ସବୁ କ'ଣ? କଞ୍ଚାମାଲ ମନ ଦେଇକି ଶୁଣ ପିଲେ, ଗୋଟେ ହେଉଛି ସୋଡ଼ିୟମ କ୍ଲୋରାଇଡ୍, ଗୋଟେ ହେଉଛି ଜଳ, ଗୋଟେ ହେଉଛି ଏମୋନିଆ NH3, ଆଉ ଗୋଟେ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍। ଏଇମାନଙ୍କୁ ବ୍ୟବହାର କରିକି ଆମେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିବା। ତାହେଲେ ଏଇଟା ଆକ୍ଚୁଆଲି ଗୋଟେ କାରଖାନାରେ ଆମେ ପ୍ରସ୍ତୁତ କରିବା। ତାହେଲେ କେମିତି ଆମେ ଖାଇବା ସୋଡ଼ାକୁ ପ୍ରସ୍ତୁତ କରିବା? ପ୍ରଥମେ ସେ କ'ଣ କହୁଛି, ପ୍ରଥମ ଷ୍ଟେପରେ ସୋଡ଼ିୟମ କ୍ଲୋରାଇଡ୍ରେ ଆମେ କାହାକୁ ମିଶାଇ ଦେବା ନା ସୋଡ଼ିୟମ କ୍ଲୋରାଇଡ୍ ଆମେ ମିଶାଇ ଦେବା ଜଳକୁ। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ରେ ଜଳ ମିଶାଇଲେ କ'ଣ ସୃଷ୍ଟି ହେବ, ଏଇଟା ତମେ ଜାଣିଛ। ଏଥିରୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହେବ। କ୍ଲୋରିନ୍ ଗଲା କୁଆଡ଼େ? ଏଠି ହାଇଡ୍ରୋଜେନ ଆଉ ଏଇ କ୍ଲୋରିନ୍ ଦିଟାଙ୍କ ମିଶିକି HCl ପ୍ରସ୍ତୁତ ହେଇଗଲା। କିନ୍ତୁ ମୋର ଦରକାର କୋଉଟା? NaOH ଦରକାର। HCl gas ବର୍ତ୍ତମାନ ପ୍ରବେଶ କରାଇବା। HCl ମିଶିଛି କି ନା? HCl ମିଶିନି। ତାହେଲେ NaOH ଯୋଉ ବାହାରିଲା, ତାହେଲେ NaOH କୁ କ'ଣ କରିବା? ତାପରେ ମିଶେଇବା କାହା ସହିତ? ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ। ତେଣୁ NaOH ରେ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶେଇବା, ତାହେଲେ ସେଇଥିରୁ ସୋଡିୟମ କାର୍ବୋନେଟ୍ ସୃଷ୍ଟି ହେବ। କିନ୍ତୁ ତା ପୂର୍ବରୁ କ୍ଷେତ୍ରରେ କ'ଣ ମିଶି? ହାଇଡ୍ରୋକ୍ଲୋରିକ୍। ଆଚ୍ଛା, ଏଟା ପୁନର୍ବାର ପ୍ରତିକ୍ରିୟା ହେଇଯିବ ନା ନାହିଁ? କୋଉଟା ପ୍ରତିକ୍ରିୟା ହେଇଯିବ କହିଲ? ଆମେ ଯୋଉ NaCl ରେ ଜଳ ମିଶେଇଲେ, ଏଥିରୁ ଯୋଉ ସୃଷ୍ଟି ହେଲା ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଗୋଟେ କ୍ଷାର, ଇଏ ଗୋଟେ ଅମ୍ଳ, ପୁଣି ପ୍ରତିକ୍ରିୟା ହେଇଯିବେ। ତାହେଲେ କିଛି ଅସୁବିଧା, ମାନେ ପୁଣି ସୃଷ୍ଟି ହେଇଯିବେ କ'ଣ? NaCl ଆଉ ଜଳ। ତେଣୁ ଏ କ୍ଷେତ୍ରରେ କ'ଣ କରିବା? ଆମର କୋଉଟା ଦରକାର? NaOH ଟା ଦରକାର। କୋଉଟା ଦରକାର ନୁହଁ? HCl ଟା ଦରକାର ନୁହଁ। ତାହେଲେ HCl ଟାକୁ କୁଆଡ଼େ ନେବା? ଏଇଠି HCl କୁ କ'ଣ କରିବା ନା ଏମୋନିଆ ସହିତ ମିଶେଇ ଦେବା। ତାହେଲେ ଏମୋନିଆର ସଂକେତ କ'ଣ? NH3। ତାହେଲେ NH3 ରେ HCl ମିଶିଲେ ଏଇଠି ଗୋଟେ ଯୌଗିକ ସୃଷ୍ଟି ହେଇଯିବ। ଏଇଟାକୁ କହନ୍ତି ଏମୋନିୟମ କ୍ଲୋରାଇଡ୍, NH4Cl। ଏଇ NH4Cl ଅଛି ମୋ ପାଖରେ, ଏଟା ଆଣିନି, ଦରକାର ନଥିବ ତ ଆଉ ଦରକାର ବେଶୀ। ହଁ, ଏଇଟା ଏମୋନିୟମ ହାଇଡ୍ରୋକ୍ସାଇଡ୍, ଏଇଟା ଏମୋନିୟମ କ୍ଲୋରାଇଡ୍। ଠିକ ଅଛି, ଅଛି ମୋ ପାଖରେ ଏମୋନିୟମ କ୍ଲୋରାଇଡ୍। ଦେଖ ପିଲା, ଏଇ ଗୋଟେ ଯୌଗିକ ସୃଷ୍ଟି ହବ। ଦେଖ, ଏଠି କ'ଣ ଲେଖା ହେଇଛି? ଏମୋନିୟମ କ୍ଲୋରାଇଡ୍। ଦେଖ, ତା ସଂକେତଟା ବି ଲେଖା ହେଇଥିବ NH4Cl। ତାହେଲେ ବର୍ତ୍ତମାନ ଏ ଯୋଉ NH4Cl ବାହାରିଲା, ଏଇଟା ଗୋଟେ କଠିନ ପଦାର୍ଥ। ତାହେଲେ ବର୍ତ୍ତମାନ ଆମର ହାଇଡ୍ରୋକ୍ଲୋରିକ୍ ଏସିଡଟା କ୍ୟାନସେଲ ହେଇଗଲା। ତାହେଲେ ଆଉ ରହିଲା କ'ଣ? NaOH। ବର୍ତ୍ତମାନ ଏଇ NaOH ରେ କ'ଣ କରିବା ନା ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରିବା। ତାହେଲେ ତୃତୀୟ ଷ୍ଟେପ୍ରେ ହେଉଛି NaOH, ଏଥିରେ କାହାକୁ ମିଶାଇବା? ଅଙ୍ଗାରକାମ୍ଳ ଗ୍ୟାସକୁ ମିଶାଇବା। ତାହେଲେ ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲେ ସୋଡିୟମ ହାଇଡ୍ରୋକ୍ସାଇଡ୍ରେ କ'ଣ ସୃଷ୍ଟି ହେବ? Na2CO3, ଯୋଉଟା କହନ୍ତି ସୋଡିୟମ କାର୍ବୋନେଟ୍ ସୃଷ୍ଟି ହେବ। ତାପରେ କ'ଣ କରିବା? ଚତୁର୍ଥ ଷ୍ଟେପ୍ରେ ଏଇ Na2CO3 ଆକୁ ଆମେ ଜଳ ସହିତ ଯଦି ମିଶେଇ ଦବା, ମନେଲା। ଆଉ କ'ଣ କରିବା? ଜଳ ସହିତ ମିଶେଇ ଦେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବି କିଛି ପ୍ରବେଶ କରିବାକୁ ପଡ଼ିବ, ବୁଝିଲା? ତେଣୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଏ ତିନିଟା ଅଙ୍କ ମିଶିକି କ'ଣ ସୃଷ୍ଟି ହେବ? NaHCO3। ଏଇଟା ଏଇ ଦେଖ ପିଲେ, ଆମେ ପ୍ରସ୍ତୁତ କରିଦେଲେ। ତେଣୁ ଏଇଭଳି ଚାରିଟା ଷ୍ଟେପରେ ଯାଇକି NaHCO3 ସୃଷ୍ଟି ହେଲା। ତାହେଲେ ପ୍ରଥମେ କ'ଣ ସୃଷ୍ଟି ହେଲା? NaCl ରେ ଜଳ ମିଶେଇଲେ ପାଇଲେ NaOH plus HCl। ଏଟା ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଏଇଭଳି ପ୍ରସ୍ତୁତ କରାଯାଏ। ଏଇ ଯୋଉ HCl ଟା ବାହାରିଲା, HCl ମୋର କିଛି ଦରକାର ନାହିଁ। ତେଣୁ ଏଇ HCl କୁ କ'ଣ କରିବା? ଏମୋନିଆ ସହିତ ମିଶେଇ ଦେବା। ମିଶେଇଲେ କ'ଣ ହେଲା? NH4Cl ସୃଷ୍ଟି ହେଲା। NH4Cl ଟା ହଉଛି ଗୋଟେ କ'ଣ? ଏଇଟା ଗୋଟେ ଯୌଗିକ। ତାହେଲେ ଏଇ ଯୌଗିକଟା ଆମର କଠିନ ପଦାର୍ଥ ବାହାରିଗଲା। ବାହାରିଗଲା ପରେ ଆଉ ହାଇଡ୍ରୋକ୍ଲୋରିକ ଏସିଡ୍ ଆଉ ଏଥିରେ ରହିଲା ନାହିଁ। ତାହେଲେ ରହିଲା କିଏ? Sodium hydroxide. ତାହେଲେ ଏଇ ସୋଡିୟମ ହାଇଡ୍ରୋକ୍ସାଇଡରେ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇବା, ଏଥିରୁ ସୋଡିୟମ କାର୍ବୋନେଟ୍ ପ୍ରସ୍ତୁତ ହେଲା। ଏଇ ସୋଡିୟମ କାର୍ବୋନେଟକୁ ପୁନର୍ବାର ଜଳ ଆଉ ଏକ୍ସେସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ପ୍ରବେଶ କରାଇବା, ଏଥିରୁ ସୋଡିୟମ ବାଇକାର୍ବୋନେଟ୍ ପ୍ରସ୍ତୁତ ହବ। ତାହେଲେ କ'ଣ କ'ଣ ମିଶିକି କ'ଣ କ'ଣ ପ୍ରସ୍ତୁତ ହେଲା ଦେଖିବା। ତାହେଲେ ଆକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ହେଲା? ଦେଖ, ଏଠି HCl ଅଛି, ଏଠି HCl ଅଛି, କ୍ୟାନସେଲ ହେଇଗଲା। ଏଠି ଆଉ କିଏ ରହିଲା? ସୋଡିୟମ ହାଇଡ୍ରୋକ୍ସାଇଡ୍ ଅଛି, ଏଠି ସୋଡିୟମ ହାଇଡ୍ରୋକ୍ସାଇଡ୍ ଅଛି, କଟିଗଲା। ଆଉ କିଏ କଟିବ? Sodium carbonate. Sodium carbonate ଏଠି କଟିଲା, ଏଠି ସୋଡିୟମ କାର୍ବୋନେଟ୍ କଟିଗଲା। ତାହେଲେ ଆଉ ପ୍ରତିକାରକ ପାର୍ଶ୍ୱରେ କୋଉମାନେ ରହିଲେ? ଦେଖ ପିଲେ, ପ୍ରତିକାରକ ପାର୍ଶ୍ୱରେ କିଏ ରହିଲେ? NaCl ରହିଲା, ପ୍ଲସ୍ ଇଏ ଗଲା। ଆଉ କିଏ ରହିଲା ଏଠି? ଏମୋନିଆ ପ୍ଲସ୍ NH3 plus ଆଉ କିଏ ରହିଲା? ଇଏ କଟି ଯାଇଛି। ଆଉ କିଏ ରହିଲା? ଅଙ୍ଗାରକାମ୍ଳ ପ୍ଲସ୍ CO2 plus ଆଉ କିଏ ରହିଲା? H2O। ଦେଖିଲ ନାଇଁ କୋଉଟା? ଏଟା ବା ପ୍ରତିକାରକ ପାର୍ଶ୍ୱରେ ରହିଲା। ପ୍ରତିକାରକ ପାର୍ଶ୍ୱରେ ଯଦି ଉତ୍ପାଦ ପାର୍ଶ୍ୱରେ ରହିଥାନ୍ତା, କଟି ଯାଇଥାନ୍ତା। ଏଠି ରହିଲା ଗୋଟେ, ଏଇଠି ପ୍ରତିକାରକ ପାର୍ଶ୍ୱରେ ଦିଟା ଅଙ୍କ ରହିଲା ପରା। ତାହେଲେ ଏଇଭଳି ଏଇ ଚାରିଟାଙ୍କ ପଦାର୍ଥ ମିଶିଲା ପରେ ଖାଇବା ସୋଡ଼ା ପ୍ରସ୍ତୁତ ହେଲା। ସେଥିପାଇଁ ଆର ପ୍ରସ୍ତୁତ ପ୍ରଣାଳୀ ଜଟିଳ ବୋଲି କହିଛି। ତେଣୁ ଏତେଟା ଗୋଟେ ପ୍ରୋସେସର ଏଇଟା ତିଆରି ହେଉଛି। ତମେ ଭାବୁଥିବ ଯେ ଏଇ ଚାରିଟାଙ୍କୁ ମିଶେଇ ଦେଲେ ଏଥିରୁ ପାଇବା ନା, ଏଇଭଳିଆ ଷ୍ଟେପରେ ଆମେ ପାଇବା। ପ୍ରଥମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଙ୍ଗାରକାମ୍ଳ ମିଶେଇବା, ସୋଡ଼ିୟମ କାର୍ବୋନେଟ୍ ପାଇବା। ସୋଡ଼ିୟମ କାର୍ବୋନେଟ୍କୁ ଜଳ ଅଙ୍ଗାରକାମ୍ଳ ସହିତ ମିଶେଇଲେ ପାଇବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ଏବେ ଏଟା କଟିଗଲା ପରେ ଆଉ ଯାହା ରହିଲା, ତେଣୁ ଆମର ଯେଉଁ ପ୍ରସ୍ତୁତ ପ୍ରଣାଳୀ ଦେଇଥିଲା ସେଇଟାକୁ ଆମେ ଏଇଭଳି ଭାବରେ ଲେଖିପାରିବା। କ୍ଲିୟର? ତାହେଲେ ବର୍ତ୍ତମାନ ସେ କହୁଛି ଏଇ ଖାଇବା ସୋଡ଼ାକୁ ଆମେ ଆଉ କ'ଣ କରିପାରିବା, ଯୋଉଟାକି ପିଲେ ମନେ ରଖ, ଏହାକୁ ବ୍ୟବହାର କରିବା। କୋଉଠି ବ୍ୟବହାର କରିପାରିବା? କେତେ ଜାଗାରେ ତ ବ୍ୟବହାର କଲେ ଏଠି ଖାଇବା ସୋଡ଼ାକୁ। ମୁସୁମୁସିଆ ପକୁଡ଼ି, ଆଉ ଗୋଟେ କ'ଣ କହିଥିଲି ତ, ରନ୍ଧନଟାକୁ ଦ୍ରୁତତର। ଏଇଠି ଖୋଜିକି ଲେଖିବ ତମେ ସବୁ କୋଉ କୋଉ କାର୍ଯ୍ୟରେ ବ୍ୟବହାର କରାଯାଏ। ଆଉ ଗୋଟେ ମନେ ରଖ ପିଲେ, sodium hydroxide, sodium hydrogen carbonate ଆର ପିଏଚ୍ଟା 7 ଠାରୁ ଅଧିକ, ତେଣୁ ଏଇଟା କ୍ଷାରୀୟ। ତେଣୁ କ୍ଷାରୀୟ ଯଦି ପେଟରେ ଯଦି ତମର ଅମ୍ଳ ଦୋଷ ଥିବ, ବୁଢ଼ା ବୁଢ଼ୀ ମାନେ ଏଇ ଖାଇବା ସୋଡ଼ାକୁ ପେଟରେ ଅମ୍ଳ ଦୋଷ ଦୂର କରିବା ପାଇଁ ବ୍ୟବହାର କରନ୍ତି। ମନେ ରଖ ପିଲେ, ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ। ମୃଦୁ ଅସଂକ୍ଷାରକ କ୍ଷାରକ। ଯଦି ପେଟରେ ଅମ୍ଳ ଦୋଷ ସୃଷ୍ଟି ହେଇଛି, ତାହେଲେ ଏଥିରୁ ଯଦି ବୁଢ଼ା ବୁଢ଼ୀ ଚକିଏ ପକେଇ ଦେଲେ ତାଙ୍କ ପେଟ ଯନ୍ତ୍ରଣା ପୁରା ଓକେ। ଯେମିତି ମୋର କାଲି ପେଟ ଯନ୍ତ୍ରଣା ହେଇଥିଲା, ପୁରା ଓକେ। ତାହେଲେ ରାନ୍ଧିବା ସମୟରେ ଏହାକୁ ଗରମ କଲେ କ'ଣ ହବ? ରାନ୍ଧିବା ସମୟରେ ଏହାକୁ ଗରମ କଲେ ଏଥିରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ବାଟ ଦେଇକି ବାହାରିବ ସେଇ ଜାଗାଟା ଫୁଲି ଫୁଲିକା ଯିବ। ସେଥିପାଇଁ ବରା ପିଆଜି ପକୁଡ଼ିରେ ଯଦି ଆମେ ଖାଇବା ସୋଡ଼ା ମାରିଦବା, ସିଏ ଫୁଲିକି ପୁରା ବେଙ୍ଗ ଭଳିଆ ହେଇଯିବ। ଏତିକି ବରା ହେଇଥିବ, କିନ୍ତୁ ବରାଟା ଏତେ ବଡ଼ ତିଆରି ହେଇଥିବ, ଯୋଉଟାକି ଆମେ ତାକୁ କହିବା ବହୁତ ବଡ଼ ବରା ହେଇଛି। ହଉ ହେଉ। ତାହେଲେ ବର୍ତ୍ତମାନ ଆମେ ଜାଣିବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟର ବ୍ୟବହାର। ବ୍ୟବହାର ତ ମୁଁ କହିସାରିଲିଣି। ଏହାକୁ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ସେଇଟାକୁ ଯଦି ତମେ ରଖିବ ଘରେ, ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ସେଟା ଆଉ ପାଣି ଢାଳିବ ନାହିଁ, ସିଧା ସେଇଟାକୁ ବାଡ଼େଇ ଦବ। ବାଡ଼େଇ ଦେଲେ ସେ ତା ଭିତରେ ଦୁଇଟାଙ୍କ ମିଶ୍ରଣ ମିଶିଯିବ। ମିଶ୍ରଣ ମିଶିବା କ୍ଷଣି ସେ କ'ଣ ହବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରୁ ସ୍ୱତଃ ପ୍ରକୃତ ନିର୍ଗତ ହବ। ତମେ ଦୌଡ଼ିକି ପଳେଇବ ଘରୁ। ତାପରେ ସେ ଘରେ ତାର ଅଙ୍ଗାରକାମ୍ଳ ଗ୍ୟାସ୍ ହେଇଗଲେ ଅଟୋମେଟିକ ନିଆଁ ଲିଭା ବନ୍ଦ ହେଇଯିବ। ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ। ଆଉ ତାହେଲେ ତାପରେ ଜାଣିବା ଧୋଇବା ସୋଡ଼ା। ଆଚ୍ଛା ପିଲେ, ଧୋଇବା ସୋଡ଼ାର ସଂକେତ ହେଲା Na2CO3। ଧୋଇବା ସୋଡ଼ା, ଲୁଗା ସଫା ସୋଡ଼ା, ସେଟା ଖାଇବା ସୋଡ଼ା। ପ୍ରକୃତରେ ପିଲେ, ଖାଇବା ସୋଡ଼ାରେ ଟାଟାରିକ ଏସିଡ୍ ମିଶିଛି। ଆମେ ଯୋଉ ଖାଇବା ସୋଡ଼ା, ଏଇ ଖାଇବା ସୋଡ଼ା କୋଉଟା ଲାଗିବେ ଅଛି, ଜାଣି ଆଣିକି ଆସିବୁ ଖାଇବା ସୋଡ଼ା। ଶୀଘ୍ର ଯା, ଦୌଡ଼ିକି ଯା, ଖାଇବା ସୋଡ଼ା ଆଣିକି ଆସିବୁ। ତାହେଲେ ଖାଇବା ସୋଡ଼ାରେ ଆକ୍ଚୁଆଲି ପ୍ରକୃତରେ ଏଇଟା ଖାଇବା ସୋଡ଼ାଟା ବିଶୁଦ୍ଧ ଅବସ୍ଥାରେ ନାହିଁ। ଆମ ଘରେ ଯୋଉ ଖାଇବା ସୋଡ଼ାଟା ଅଛି ସେଥିରେ ଟାଟାରିକ ଏସିଡ୍ ମିଶିଯାଇଛି। କାହିଁକି ଟାଟାରିକ ଏସିଡ୍ ମିଶିଛି ନା, ଖାଇବା ସୋଡ଼ାକୁ ଯଦି ଆମେ ଗରମ କରିବା, ଏଇ ଖାଇବା ସୋଡ଼ାଟା ନୁହଁ, ଖାଇବା ସୋଡ଼ାକୁ ଯଦି ଆମେ ଗରମ କରିବା, ଏହା ବିଘଟିତ ହୋଇ ଆମକୁ ଦବ ସୋଡ଼ିୟମ କାର୍ବୋନେଟ୍, ଜଳ ପ୍ଲସ୍ ଅଙ୍ଗାରକାମ୍ଳ। ଆଚ୍ଛା, ଖାଦ୍ୟ ପଦାର୍ଥରେ ଯଦି ଖାଇବା ସୋଡ଼ାକୁ ମିଶେଇବା, ତାହେଲେ ସେଥିରେ ଯୋଉ ରହିଗଲା ଏଇଟା କ'ଣ କହିଲ ପିଲେ? ଏଇଟା ହଉଛି ଧୋଇବା ସୋଡ଼ା। ଆଚ୍ଛା, ଏଇ ଯୋଉ ଧୋଇବା ସୋଡ଼ା ପ୍ରକୃତି କ'ଣ? ଏଇ ଧୋଇବା ସୋଡ଼ାର ପ୍ରକୃତି ହଉଛି କ୍ଷାରୀୟ। ତେଣୁ ଇଏ ଧୋଇବା ସୋଡ଼ାକୁ ତା ମାନେ ଇନଡାଇରେକ୍ଟଲି ଆମେ ଖାଇଲେ, ତେଣୁ ଆମ ଦେହ କ'ଣ ହବ? ଖରାପ ହବ। ଯଦି ଖରାପ ହେଲା, ତାହେଲେ ଧୋଇବା ସୋଡ଼ାକୁ ଆମେ କ'ଣ କରିବା? ଏଇଟା ଯେହେତୁ କ୍ଷାରୀୟ ହେଇଥିଲା, ତେଣୁ ତାକୁ ପ୍ରଶମିତ କରିବା ପାଇଁ ତାକୁ କ'ଣ କରିବା? କିଛି ଅମ୍ଳୀୟ ପଦାର୍ଥ ମିଶେଇ ଦେବା। ତେଣୁ ପାଟି ଅମ୍ଳୀୟ ପଦାର୍ଥ ମିଶେଇ ଦେଲେ ସେଟା କ'ଣ ହବ? ଏଟା ଭାଇ ଖାଇ ଆସୁ। ତେଣୁ ଟାଟାରିକ ଏସିଡ୍ ଯଦି ଆମେ ମିଶେଇ ଦବା, ତାହେଲେ ଏ ମୁଁ ପଢେଇଲା ବେଳେ ଗୋଟେ ଦିଟା ଡୁଙ୍ଗୁଛି। ଟାଟାରିକ ଏସିଡ୍ ଯଦି ମିଶେଇ ଦବା, ତାହେଲେ ଟାଟାରିକ ଏସିଡ୍ଟା ହେଉଛି କ'ଣ? ଟାଟାରିକ ଏସିଡ୍ କୋଉଥିରେ ଅଛି? ଟାଟାରିକ ଏସିଡ୍ ସାଧାରଣତଃ କମଳା ଲେମ୍ବୁରେ ଅଛି, ଆଉ ତେନ୍ତୁଳିରେ ଅଛି, ତେଣୁ ଏ ସବୁ ପଦାର୍ଥ ଯେତେବେଳେ ମିଶେଇ ଦେବା ଟାଟାରିକ୍ ଏସିଡ୍, ତେଣୁ ଏଇ ଯେଉଁ କ୍ଷାରୀୟ ପଦାର୍ଥ, ଅମ୍ଳୀୟ ପଦାର୍ଥ, ଇଏ ପ୍ରଶମିତ ହେଇଯିବେ। ସେଥିପାଇଁ ଖାଇବା ସୋଡ଼ାରେ ଆମେ ଟାଟାରିକ୍ ଏସିଡ୍ ମିଶେଇକି ବେକିଂ ସୋଡ଼ା ପ୍ରସ୍ତୁତ କରନ୍ତି, ଯେଉଁଟାକି ଖାଇବା ଉପଯୁକ୍ତ କରନ୍ତି। ଡାଇରେକ୍ଟ ଖାଇବା ସୋଡ଼ାକୁ ବ୍ୟବହାର କରିପାରିବା ନାହିଁ। ତାହେଲେ ଏଇଠି ଲକ୍ଷ୍ୟ କର ପିଲେ, ଯଦି ସୋଡ଼ିୟମ ବାଇକାର୍ବୋନେଟ୍ ଖାଇବା ସୋଡ଼ାକୁ ଆମେ ଉତ୍ତପ୍ତ କରିବା, ତାହେଲେ ଏଥିରୁ କ'ଣ ପାଇବା? ସୋଡ଼ିୟମ କାର୍ବୋନେଟ୍, ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଲେ। ତାହେଲେ ଦେଖିଲେ ଉତ୍ପାଦଟି କ'ଣ ହେଲା? ତାହେଲେ ଉତ୍ପାଦଟି ହେଲା ସୋଡ଼ିୟମ କାର୍ବୋନେଟ୍। ତାହେଲେ ଏଇ ସୋଡ଼ିୟମ କାର୍ବୋନେଟ୍ଟାକୁ କହନ୍ତି ଧୋଇବା ସୋଡ଼ା। ପ୍ରକୃତରେ ଧୋଇବା ସୋଡ଼ାର ସଂକେତ ହେଉଛି Na2CO3.10 water। ଏଇଟା ହେଉଛି ଧୋଇବା ସୋଡ଼ାର ସଂକେତ। ଆଚ୍ଛା, ଏଇ ଧୋଇବା ସୋଡ଼ାକୁ, ଏଇଟା ଧୋଇବା ସୋଡ଼ାର ସଂକେତ, ଯଦି ଆମେ ଉତ୍ତପ୍ତ କରିବା, ଗରମ କରିବା, ଏଇ ଗରମ କଲେ ଏଥିରୁ କ'ଣ ହବ ନା 9ଟି ଜଳ ଅଣୁ ବାହାରିଯିବ। ଆଉ 9ଟି ଜଳ ଅଣୁ ବାହାରିଗଲେ ଆଉ ରହିଲା କ'ଣ ନା Na2CO3.H2। ଏଇଟାକୁ ଧୋଇବା ସୋଡ଼ା ବୋଲି କହନ୍ତି। ଏବଂ ଏଇ ଧୋଇବା ସୋଡ଼ାରେ ଆଉ ଜଳ ରହିଲା କି? ଏଇ ଗୋଟିଏ ଜଳ ଅଣୁ ରହିଲା, ତାକୁ ବି ବାହାର କରିଦିଅ। ଯଦି ବାହାର କରିଦେଲେ ଆଉ ଖାଲି ରହିଲା କ'ଣ? Na2CO3। ଏଇ Na2CO3ଟାକୁ କହନ୍ତି ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍। କଟିଲାନି କି? ମନେ ରହିଲା? ଏଟାକୁ କ'ଣ କହନ୍ତି? ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍। କିନ୍ତୁ ଏଇଟା ହେଉଛି ଧୋଇବା ସୋଡ଼ାର ସଂକେତ। ଯଦି ପରୀକ୍ଷାରେ ପଚାରେ ଯେ ଧୋଇବା ସୋଡ଼ାର ସଂକେତ କ'ଣ, ତମେ ଲେଖିବ Na2CO3.10 water। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଖାଇବା ସୋଡ଼ାକୁ ଯଦି ଉତ୍ତପ୍ତ କରିଦେବା, ତାହେଲେ ସେଟା କ'ଣ ହବ? ଆମର ଧୋଇବା ସୋଡ଼ାରେ ପରିଣତ ହେଇଯିବ। ଖାଇବା ସୋଡ଼ା ଡବାଟା କୋଉଟା ହେଲା? ହଁ, ତମେ ସବୁ ଜାଣିଥିବ, ପୂର୍ବରୁ ବି ତମକୁ ଦେଖେଇଥିଲି। ଏଇଟା ହେଉଛି କ'ଣ? ଖାଇବା ସୋଡ଼ା। ତାହେଲେ ଏଇଟାକୁ ଯଦି ଆମେ ଗରମ କରିବା, ଏଥିରୁ ନିଶ୍ଚୟ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ଫ୍ୟାନ୍ ବନ୍ଦ କର, ଦେଖିବା ଆମେ ଗରମ କରିବା। କିନ୍ତୁ ଏଥିରେ ଟିକେ ଏସିଡ୍ ଅଂଶ ମିଶି ଯାଇଛି। ଆରେ, ଆମେ ତ ମିଶିବା ପାଇଁ କିଛି ନାହିଁ। ଦିଆସିଲା କୁଆଡ଼େ ଗଲା? ଦୁଇ ଏଇ ଆଇଲୁ, ଏଥିରେ ପୁରେଇଲୁ ଧୋଇବା ସୋଡ଼ା। ଏ ଗୋଟେ ଖାଇବା ସୋଡ଼ା ପରା ପଶାବେ ଖାଇବା ସୋଡ଼ା। ଦେଖ ପିଲେ, ଏଠି ଦି ପ୍ରକାର ଜଳିବ। ଏଠି ଯୋଉ ଗ୍ୟାସଟା ଜଳୁଛି, ଏଇଟା ହଉଛି ନୀଳ ବର୍ଣ୍ଣର ଶିଖା, ନାଲି ବର୍ଣ୍ଣର ଶିଖା ଜଳିବ। ଏଇଟା ତମେ +2ରେ ପଢିବ। ଏଇଠି ଗୋଟେ ଗ୍ୟାପ୍ ଅଛି, ମୁଁ ସେ ଗ୍ୟାପ୍ଟାକୁ ବନ୍ଦ କରିଦେଲି। ଏଇଟା ମୋର ଭଲ ମନେ ଅଛି, ଗୋଟେ +2ରେ ପଢିଲା ବେଳେ ଗୋଟେ ଛୁଆ ଏମିତି ମାଡ଼ ଖାଇଥିଲା। ସିଏ କହିଲେ, କେମିତି ଜଳୁଛି ସାର୍? ଏଟାକୁ ବନ୍ଦ କରିଦେଲେ। ବନ୍ଦ କଲା ପରେ କହିଲେ, କେମିତି ଜଳୁଛି? ନାଲି ବର୍ଣ୍ଣର ଶିଖା ଜଳୁଛି। ଏଇଟା କେମିତି ଜଳୁଛି? ସେ ଛୁଆଟି କହିଲା, ସାର୍, ଦବେଇକି ଜଳୁଛି। ଦେଲେ ମାନେ ସେତେବେଳକୁ ସନାତନ, ତାଙ୍କ ନାଁ କ'ଣ ଥିଲା, ସନାତନ ସାର୍। ଏଇଟା ଆକ୍ଚୁଆଲି ଏ ଶିଖାଟା ହେଉଛି ଅତି କ'ଣ ଉଜ୍ଜଳ ଶିଖା। ସେ ଶିଖାରେ ଏତେ ଗରମ ନଥାଏ। ଏତେ କ'ଣ ପକେଇଲୁ? ପକେଇବୁ ମାନେ ସବୁ ଯାକ ନେଇଯାବେ। ଦେଖ, ମୁଁ ଖାଇବା ସୋଡ଼ାକୁ ଗରମ କରୁଛି। ଦେଖ, ଗୋଟେ ଗ୍ୟାସ୍ ବାହାରିବ। ପ୍ରକୃତରେ କଣ୍ଟାକ୍ଟ ଆଣିବା କଥା ନୁହେଁ, ଟିକେ ଦୂରେଇକି ତାକୁ ଗରମ କରିବା, ନହେଲେ ଫାଟିବ। କ'ଣ କରିମି, ଟାଇମ୍ ତ ଲାଗୁଛି। ଏଇ ସେ ପାଣି ପି। ହେ ଫାଟୁ, ଯାହା ହଉଛି ଫାଟୁ ଫାଟୁ। ଦେଖ ପିଲେ, ଏଇଟା ତା ପ୍ରୋସିଜିଓର। ଏଇଭଳି ଭାବରେ ତମେ ଗରମ କରିବ, ଲଖିବନି ଲଗେଇକି। ହେ ଦେଖ ଦେଖ, ବର୍ତ୍ତମାନ ଏଠି ଲାଗିକି ରହିଲାଣି ସବୁ ଜଳ ହେଲା।
ଆଉ ଅଙ୍ଗାରକାମ୍ଳ ଗ୍ୟାସଟା ତ ବର୍ଣ୍ଣହୀନ, ତେଣୁ ସେଠି ଗ୍ୟାସ୍ ବାହାରୁଥିବ ମୁଁ ଜାଣିପାରୁନି, କିନ୍ତୁ ଜଳ ଲାଗିକି ରହିଲା। ତାହେଲେ ଏଇଥିରୁ ଆମେ ଜାଣିଲେ ଏଇ ଯେଉଁ ସୋଡ଼ାଟା ରହିଗଲା ତାର ଭିତରେ କହୁନା ବି ଫାଟିବା କଥା, ଝିଟିପିଟି ଟକ୍ ଟକ୍ କଲାଣି। ଦେଖ, ଆରି ଭିତରେ ଯାହା ରହିଗଲା ଏଇଟା ହେଉଛି ଧୋଇବା ସୋଡ଼ା ହେଲା। ଏଇଭଳି ଫାଟିଲା, ଧୂଆଁ ବାହାରିଲା ନା? ନା, ଜଳ ବାହାରିଲା ନା। ହଉ, ଧୂଆଁ ବାହାରିଲା, ସେଇଟା ହେଉଛି ଅଙ୍ଗାର। ହଁ, ଧୂଆଁ ବାହାରିଲା। ଇରେ ଇରେ ଇରେ, ଠିକରେ ଗରମ ହେଇନଥିଲା। ଆଉ ଦେଖ ପିଲେ, ଧୂଆଁ ବାହାରିଲାଣି। ଆକ୍ଚୁଆଲି ଧୂଆଁଟା କ'ଣ ମୁଁ କହିପାରିବିନି। ଧୂଆଁଟା ହେଉଛି ସେ ଯେଉଁ ପାଣିଟା କ'ଣ ହେଇଗଲା, ପୁରା ବାଷ୍ପୀଭୂତ ହେଇଗଲା। ବାଷ୍ପୀଭୂତ ହେଇଗଲା ବୋଲି ସେଇଟା ଧୂଆଁ ଭଳିଆ ବାହାରିଲା। ହଉ, ଠିକ ଅଛି। ତାହେଲେ ଆ ଭିତରେ ଯାହା ରହିଲା ବର୍ତ୍ତମାନ ଏଇଟା ହେଲା କ'ଣ? ଆ ଭିତରେ ରହିଲା ଏଇଟା ହେଉଛି କ'ଣ? ଧୋଇବା ସୋଡ଼ା। ଆକ୍ଚୁଆଲି ଏଥିରେ ଟାଟାରିକ୍ ଏସିଡ୍ ମିଶିଥିବାରୁ ଏଇଟା ଦେଖ ତାର ବର୍ଣ୍ଣଟା ଟିକେ କ'ଣ ହେଇଗଲାଣି। ହେଲା, ସେ ମନକୁ ଲିଭିବ, ସେ ଗ୍ୟାସଟା ଟିକେ ବେଶୀ ଅଛି। ହଉ, ଏଇଭଳି ଭାବରେ ଆମେ ଖାଇବା ସୋଡ଼ାକୁ ଯଦି ଗରମ କରିବା, NaHCO3, ଏଇଟାକୁ ଯଦି ଆମେ ଉତ୍ତପ୍ତ କରିବା, ଏଥିରୁ ସୃଷ୍ଟି ହେବ କ'ଣ ନା Na2CO3 plus H2O plus CO2। ଏଇ ଜଳଟା ବାହାର ଲାଗିକି ରହିଥିଲା, ତମେ ଦେଖିଲ, ଏଇ ଦେଖ ଏଠି ଜଳ ଲାଗିକି ରହିଛି। ହେଲା, ଏଇଭଳି ଭାବରେ ଆମେ କ'ଣ କରିବା, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା ପ୍ରସ୍ତୁତ କରିପାରିବା। ତାପରେ ସେ କହୁଛି ଧୋଇବା ସୋଡ଼ାକୁ ଆମେ କୋଉଠି ବ୍ୟବହାର କରିବା? ଧୋଇବା ସୋଡ଼ାକୁ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରାକ୍ସ ପରି ସୋଡ଼ିୟମ ଯୌଗିକ, ବୋରାକ୍ସ Na2B4O7, ଏଇଟା କାଚ ପ୍ରସ୍ତୁତିରେ ବୋରୋସିଲିକେଟ୍ ଗ୍ଲାସ୍। ଏଇଟାକୁ ତମେ ଲକ୍ଷ୍ୟ କରିବ, ଏଠି ଲେଖା ହେଇଛି ବୋରାକ୍ସ ବୋରୋସିଲିକେଟ୍ ଗ୍ଲାସ୍। ଏଇଠି ଲକ୍ଷ୍ୟ କର ସମସ୍ତେ, ଦେଖା ହେଉଥିବ ପ୍ରାୟ। ବୋରୋସିଲିକେଟ୍ ଗ୍ଲାସ୍ ପ୍ରସ୍ତୁତିରେ ଏଇ ବୋରାକ୍ସକୁ ବ୍ୟବହାର କରାଯାଏ। ତାହେଲେ କାଚ ପ୍ରସ୍ତୁତିରେ କ'ଣ କ'ଣ ବ୍ୟବହାର କରାଯାଏ ତମେ ପରେ ଜାଣିବ। କିନ୍ତୁ ସେଇ ଯେଉଁ ସୋଡ଼ିୟମ ବଦଳରେ ଯଦି ବୋରାକ୍ସ ବ୍ୟବହାର କରାଗଲା, ସୋଡ଼ିୟମ କାର୍ବୋନେଟ୍ ବଦଳରେ ଯଦି ଆମେ ବୋରାକ୍ସ ବ୍ୟବହାର କରିବା, ଏଇଟାକୁ ବ୍ୟବହାର କରିବା, ସୋଡ଼ିୟମର ଏଇ ଯୋଉ ଏଇଟାକୁ ବ୍ୟବହାର କରିବା, ସେ କାଚଟାକୁ ଆମେ କହିବା ବୋରୋସିଲିକେଟ୍ ଗ୍ଲାସ୍। ଆଉ ଏ କାଚ ଦେଖ, ମୁଁ କ'ଣ କଲି, ନିଆଁରେ ଦେଖେଇଲେ ବି ସୁଦ୍ଧା ଏଇଟା କହୁନି, କହୁନି, ଏଇଟା ବନ୍ଦ ହେଲାନି ଏବେ, ଭାଙ୍ଗୁନି, ଭାଙ୍ଗୁଛି କି ବା ଫାଟୁଛି କି? କିନ୍ତୁ ସାଧାରଣ କାଚ ଏତିକ ନିଆଁରେ ଦେଖା, ସେ ଫାଟିଯିବ। ଓକେ, ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ କାର୍ବୋନେଟକୁ ବ୍ୟବହାର କରାଯାଏ। ମନେ ରଖ ପିଲେ, ଲୁଗା ସଫା, ମୁଣ୍ଡ ସଫା, ଆଗ କାଳରେ ତ ମୁଣ୍ଡ ସଫା କରୁଥିଲେ। ଅଠା ଫଳ କଥା ଥରେ କହିଥିନି, ସେ ଅଠା ଫଳ ଆମର ପଣ୍ଡା କହିଥିଲା ଅଠା ଫଳ ସାର ବ୍ୟବହାର କରେ, ତା ନାଁଟା ମୁଁ ପାଇନଥିଲି। ସେଠୁ ଅଠା ଫଳରେ ବି ମଧ୍ୟ ମୁଣ୍ଡ ସଫା କରୁଥିଲା। କିନ୍ତୁ ଆଗ କାଳରେ ସୋଡ଼ିୟମ କାର୍ବୋନେଟରେ ବି ମଧ୍ୟ କ'ଣ କରାଯାଉଥିଲା? ଲୁଗା ସଫା କରାଯାଉଥିଲା। ତାପରେ ସେ କହୁଛି ଜଳର ସ୍ଥାୟୀ ଖରତ୍ୱ। ଜଳର ସ୍ଥାୟୀ ଖରତ୍ୱ, ଖରଳ ଜଳ କୋଉଥିରେ ପ୍ରସ୍ତୁତ ହୁଏ? ଆମର ସୋଡ଼ିୟମ ଆଉ କିଏ? ସୋଡ଼ିୟମ ଆଉ ନା ନା ସୋଡ଼ିୟମ ନୁହଁ, କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମର ଉପସ୍ଥିତି ଜଳର ଖରତ୍ୱ ପାଇଁ ଦାୟୀ। ତେଣୁ ଏ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଯଦି ରହିଲା, ଖାଦ୍ୟ ପଦାର୍ଥ ଭଲ ସିଝିବ ନାହିଁ, ଭଲ ଲୁଗା ଭଲ ସଫା ହେବ ନାହିଁ। ତେଣୁ ଏ କ୍ଷେତ୍ରରେ ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା ସୋଡ଼ିୟମ କାହାକୁ ବ୍ୟବହାର କରିବା? ଏଇଟା ପଢ଼େଇଲି ବର୍ତ୍ତମାନ, ଧୋଇବା ସୋଡ଼ାକୁ ବ୍ୟବହାର କରିବା। ଦେଖିବା କଟିଗଲା କ'ଣ ସବୁ, ଏଇଟା କୁଆଡ଼େ ପଳେଇଲା କି? ହଉ, ଯିଏ ଆସିବ ତାକୁ ଜଏନ୍ କରିଦେବୁ। ଟାଇମ୍ ହେଇଗଲା କି ନା? ଟାଇମ୍ ତ ହେନି। ହଉ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଗଲା, ଛୁଆ ସବୁ କଟିଗଲେ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଧୋଇବା ସୋଡ଼ାର ବ୍ୟବହାର। ତାହେଲେ ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଆମେ ସାଧାରଣତଃ କାହାକୁ ବ୍ୟବହାର କଲେ? ଧୋଇବା ସୋଡ଼ାକୁ ବ୍ୟବହାର କଲେ। ଡଷ୍ଟରଟା କୁଆଡ଼େ ଥୋଇଦେଲି? ଡଷ୍ଟରଟା କୁଆଡ଼େ ଥୋଇଲି ବେ? ଦେଖାଉନି ବେ ମୋତେ। ହଁ, ତାପରେ ଆମେ ଜାଣିବା, ଆଜି ସାରିଦେଉଛି ବିଷୟଟା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏଇଟା